ନମସ୍କାର, ଓଡ଼ିଆ ମଞ୍ଜି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନକୁ ନେଇ ଆସିଛି। ଦେଖନ୍ତୁ, ମୁଁ ଗାର୍ଡ଼େନରେ ଏଠି କୁନ୍ଦୁରି ତୋଳୁଛି ଆଉ ତା ସହିତ କୁନ୍ଦୁରି ପତ୍ର ନେଉଛି। ଏଠି ନରମ ନରମ ମୁଁ କୁନ୍ଦୁରି ପତ୍ର ତୋଳୁଛି। ଆପଣମାନେ ତ ବିଭିନ୍ନ ପ୍ରକାର ପତୁଆ ଖାଇଥିବେ, କିନ୍ତୁ ମୁଁ ଆଜି କୁନ୍ଦୁରି ପତ୍ରରେ ପତୁଆ ଆପଣମାନଙ୍କୁ ଗ୍ୟାସ୍ ଉପରେ ପୋଡ଼େଇକି ଦେଖେଇବି। ଏବେ ମୁଁ ପତ୍ର ତୋଳି ନେଇଛି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଠି ଦେଖନ୍ତୁ, ପତ୍ର ମୁଁ ନେଇ ଆସିଛି। ତାକୁ ଉଲଟା ପୁଲଟା କରି ମୁଁ ଦେଖେଇ ନେଇଛି ପୋକ ଥିବ କି ନାହିଁ, ଆଉ ତାକୁ ମୁଁ ଭଲ କରି ଧୋଇ ନେଇଛି। ଏଠି କୁନ୍ଦୁରିର ଡଙ୍କ ବି ମୁଁ ନେଇଛି। ଏହାକୁ ଏବେ ଆମେ ଛୋଟ ଛୋଟ କରି କାଟି ନେବା। ପତୁଆରେ ପକାଇବା ପାଇଁ ଗୋଟେ ପିଆଜ କାଟି ନେଇଛି, 5ଟା ରସୁଣ କୋଲା, 2ଟା କଞ୍ଚା ଲଙ୍କା, ହାଫ୍ ସ୍ପୁନ୍ ଜିରା, ଗୋଟେ ଚାମଚ ମୁଁ ଏଠି ଗୋଟା ସୋରିଷ ନେଇଛି। ସବୁକୁ ସବୁ ଆମେ ସାଙ୍ଗରେ ମିଶି ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ପତ୍ରକୁ ସବୁ ଚୁନ ଚୁନ କରି କାଟି ନେଇଛି। ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ସେଥିରେ ପାଣି ବାହାରିବ, ତାକୁ ଆମେ ଚୁପୁଡ଼ିକି ନେଇ ନେବା ଗୋଟେ ବାଟିକୁ। ଆଉ ସୋରିଷ ଜିରା ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିସାରିଛି। ଏବେ କୁନ୍ଦୁରି ପତ୍ର ବଟାରେ ଆମେ ସୋରିଷ ବଟା ଆଉ ପିଆଜ ଜିରା ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ପକାଇଦେଲେ। ଗୋଟେ ଆଳୁକୁ ଏଠି ମୁଁ ସରୁ ସରୁ କରି କାଟି ନେଇଛି। ଏଠି ବିନା ଆଳୁରେ ବି ପତୁଆ ବନିପାରିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, 1/4 ଟି ସ୍ପୁନ୍ ହଳଦୀ ଦେଇଛି, କିଛି ସୋରିଷ ତେଲ ଦେଇଛି। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଆଉ ପତୁଆକୁ ଟିକେ ଶକ୍ତ କରିବା ପାଇଁ ଆମେ ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଲେ। ବିନା ଚାଉଳ ଗୁଣ୍ଡରେ ବନିବ, କିନ୍ତୁ ଟିକେ ନରମ ରହିବ ପତୁଆ। ଏଟା ଦେଲେ ଟିକେ ଟାଣ ରହିବ। ଆଉ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ପକାଇଦେଲି। ଏବେ ଲଙ୍କାକୁ ପତୁଆ ସାଙ୍ଗରେ ଭଲ କରି ଗୋଳେଇ ଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ରଖିଛି, ଆଉ ସେଥିରେ କିଛି ସୋରିଷ ତେଲ ଦେଇ ଦେଇଥିଲି। ତାୱାଟା ମୁଁ ଭଲ କରି ଗରମ ହେଲା ପରେ ତାପରେ ଆମେ ପତୁଆକୁ ସେଥିରେ ଢାଳୁଛୁ। ଏଠି ପତୁଆକୁ ଢାଳିକି ଚାମଚ ସାହାଯ୍ୟରେ ତାକୁ ମେଲେଇ ଦେବା। ଆଉ ଏଠି ତା ଉପରେ ଟିକେ ସୋରିଷ ତେଲ ପକାଇକି ଏହାକୁ ଆମେ ସିମ୍ ଆଞ୍ଚରେ ରଖିଦେବା। 7ରୁ 8 ମିନିଟ୍ ମୁଁ ରଖିଲା ପରେ ଦେଖନ୍ତୁ, ତାକୁ ମୁଁ ଉଲଟେଇ ଦେବି। ପତୁଆ ହେବା ପାଇଁ ଟିକେ ଟାଇମ୍ ଲାଗେ। ଏହାକୁ ଭାଙ୍ଗିଗଲେ ବି କିଛି ଅସୁବିଧା ନାହିଁ। ଏହାକୁ ଆମେ ଦବେଇ ଦବେଇ ବନେଇବା। ତଳ ଭାଗଟା ଲାଗୁଛି ହେଇଗଲା ପରି, ପୋଡ଼ି ପୋଡ଼ି ଯାଇଛି, କିନ୍ତୁ ଏଇଟା ହେଇନାହିଁ, ଭିତରେ କଞ୍ଚା ଅଛି। ତେଣୁ ଏହାକୁ ଉଲଟେଇ ପୁଲଟେଇ ଆମକୁ 15ରୁ 20 ମିନିଟ୍ ଲାଗିବ ହେବା ପାଇଁ। ମଝିରେ ମଝିରେ ପତୁଆକୁ ଏମିତି ଚାମଚ ସାହାଯ୍ୟରେ ଦବେଇ ଦବେଇ ଦେବେ। ଏହାକୁ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିଦେଇକି ସେଇ ତାୱାରେ ରଖିଦେବେ କିଛି ସମୟ ପାଇଁ, ସେ ଆପେ ଆପେ ଟାଣ ହେଇଯିବ। ଆମକୁ ଲାଗିବ କଞ୍ଚା ଅଛି ବୋଲି, କିନ୍ତୁ ତାକୁ ଏମିତି ତାୱାରେ ଛାଡ଼ି ଦେଇଥିଲେ ସେଟା ଧୀରେ ଧୀରେ ଟାଣ ହେଇଯିବ। ଏଥିରେ ଏବେ ଦେଖାଯାଉଛି ପତୁଆ ହେଇଗଲାଣି, କିନ୍ତୁ ପତୁଆ ଏବେ ହେଇନାହିଁ, ଆହୁରି ଭିତରେ କଞ୍ଚା ଅଛି। ଏହାକୁ ଏବେ ମୁଁ ଖଣ୍ଡ ଖଣ୍ଡ କରି ଉଲଟେଇ ପୁଲଟେଇକି ଚଟୁ ସାହାଯ୍ୟରେ ଦବେଇ ଦବେଇକି ତାକୁ ଭଲ କରି ଶକ୍ତ କରିନେବି। ଏଠି ଆମର ପତୁଆ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ୟାକୁ ରଖିଦେଇଥିଲି ଟାଣ ହେବା ପାଇଁ। କିନ୍ତୁ ଉପରେ ଟାଣ ହେଇଛି, ଭିତରେ ସଫ୍ଟ ଅଛି, ତାହେଲେ କଞ୍ଚା ନାହିଁ ତା ଭିତରେ। ଏହାକୁ ଗୋଟେ ପ୍ଲେଟ୍କୁ ଏବେ ମୁଁ ବାହାର କରିଦେଉଛି ଆଉ ଟିକେ ଭାଙ୍ଗିକି ଦେଖୁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏହାକୁ ଭାତ କିମ୍ବା ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।